ଫାଇଭଟି ଅଧିନନେ ଚାଲିଛେ ସ୍କୁଲ ଟ୍ରାନସଫରମେସନ୍ କାର୍ଯ୍ୟକ୍ରମ୍। ସବୁ ଜିଲ୍ଲାରେ କିଛି କିଛି ସ୍କୁଲକେ ପହେଲା ଖେପେ ନିଆଯାଇକରି ସେନେ କାମ କରାଯାଇଛେ। ତ ଏନ୍ତାଥି ସୋନପୁର ଜିଲ୍ଲାନେ ସ୍କୁଲ ମାନକର ଚିତ୍ର କେତେ ବଦଲିଛେ, ସରକାରୀ ସ୍କୁଲ ମାନେ ଇହାଦେ କେନ୍ତା ଦିଶୁଛେ, ଦେଖମା ତାର ଗୁଟେ ଝଲକ। ଜୁହାର, ଆପଣମାନକୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାମାନଙ୍କର କଥା ଦେଖମା ବେଲେ ସୁନ୍ଦରଗଡ଼, ବରଗଡ଼, ସୋନପୁର ଆର୍ ବୌଦ୍ଧ ଜିଲ୍ଲାନେ ସ୍କୁଲ ଟ୍ରାନସଫରମେସନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇସାରିଛେ। ତ ଆଏଜ୍ ଦେଖମା ସୋନପୁର ଜିଲ୍ଲାନେ ଯେନ୍ 11ଟା ସ୍କୁଲର ଚିତ୍ର ବଦଲିଛେ, ସେ ସବୁ ସ୍କୁଲନେ କାଣା ସବୁ ବ୍ୟବସ୍ଥା ହେଇଛେ। ସୋନପୁରର ଯେନ୍ 11ଟା ସ୍କୁଲନେ କାମ ହେଇଛେ, ସେ ସ୍କୁଲନେ ଯଦି ବ୍ୟବସ୍ଥାକେ ଦେଖମା, ସବୁ ସରକାରୀ ସ୍କୁଲ, ଆର୍ ସେ ସବୁ ସରକାରୀ ସ୍କୁଲକେ ଦେଖଲେ ନାଇଁ ଲାଗବାର୍ ଯେ ଇଟା ସବୁ ସରକାରୀ ସ୍କୁଲ ବାଗିର୍, କାରଣ ପୁରା ଚିତ୍ର ବଦଲି ଯାଇଛେ। ଆଘନୁ ଗୁଟେ ଅଲଗା ପ୍ରକାର ଦେଖାଯାଉଥିଲା, ଇହାଦେ ପୁରା ବଦଲି ଯାଇଛେ ସ୍କୁଲ ମାନକର ଚିତ୍ର। ଯେନ୍ ଆଡ଼େ ଦେଖଲେ ସୁନ୍ଦର ଦିଶୁଛେ, ବହୁତ ସୁନ୍ଦର ହିସାବେ ସ୍କୁଲ ମାନକୁ ସଜା ହେଇଛେ। ସମ୍ବଲପୁରୀ ଡିଜାଇନର ଝଲକ ଦେଖବାର୍କେ ମିଲୁଛେ। ତାର ସାଙ୍ଗେ ବଗିଚା ମାନେ ବହୁତ ସୁନ୍ଦର କରାଯାଇଛେ। ତାର ସାଙ୍ଗେ ଯଦି ଦେଖମା ବେଲେ ସ୍ମାର୍ଟ କ୍ଲାସରୁମ୍ କରାଯାଇଛେ, ଇ ଲାଇବ୍ରେରୀ କରାଯାଇଛେ, ସାଇନ୍ସ ଲାବୋରେଟୋରୀର ବ୍ୟବସ୍ଥା ହେଇଛେ, ଆର୍ ତାର ସାଙ୍ଗେ ଖାସ୍ କରି କରି ଶୌଚାଳୟ ମାନକର ବ୍ୟବସ୍ଥା ବହୁତ ଭଲ୍ ହେଇଛେ। ଆଘନୁ ଟୁକେଲ ମାନକର ସଂଖ୍ୟା ଏଥିର୍ ଲାଗି ସ୍କୁଲ ମାନକୁ କମ୍ ରହୁଥିଲା ଯେ ଖାସ୍ କରି ଇ ଟଏଲେଟ୍ର ବ୍ୟବସ୍ଥା ଭଲ୍ ନାଇଁ ଥାଇ, ଯେନ୍ଥିର୍ ଲାଗି କି ସେମାନେ ବନେ ସମସ୍ୟାନେ ପଡୁଥିଲେ। ତ ଇହାଦେ ଯେନ୍ କାମ ହେଇଛେ, ସେଥିରେ ଇ ସବୁକେ ବେଶୀ ଧ୍ୟାନ ରଖାଯାଇଛେ, ସବୁ ପ୍ରକାର ସୁବିଧା ହେଇଛେ, ଯେନ୍ତା କି ସେମାନଙ୍କୁ ଯେନ୍ ସମୟ ତକ ସେମାନେ ସ୍କୁଲରେ ରହୁଛନ୍, କେନ୍ସି ପ୍ରକାର ସମସ୍ୟା ନାଇଁ ହେବା। ତାର ସାଙ୍ଗେ ସ୍କୁଲନେ ଯେନ୍ ସ୍ମାର୍ଟ କ୍ଲାସରୁମ୍ ବନା ହେଇଛେ, ସେନେ ପ୍ରୋଜେକ୍ଟରର ବ୍ୟବସ୍ଥା ହଉଛେ, ସ୍ମାର୍ଟ ବୋର୍ଡର ବ୍ୟବସ୍ଥା ହଉଛେ, ଲାଇବ୍ରେରୀ ମାନକୁ ସବୁ ରକମର ବହି ରହୁଛେ। ତ ଯେନ୍ତା ପିଲା ଯେନ୍ ବି ବହି ଚାହେବେ ସେ ବାବଦେ ପଢ଼ି ପାରବେ। ସାଇନ୍ସ ଲାବୋରେଟୋରୀ ମାନକୁ ପ୍ରାକ୍ଟିକାଲ କ୍ଲାସ୍ ମାନେ କରବାର୍ ଲାଗି ସବୁ ପ୍ରକାର ବ୍ୟବସ୍ଥା ରହୁଛେ। ତ ଏନ୍ତା ଥି ଇ ସବୁ ବ୍ୟବସ୍ଥା ହେବାର୍ ଲାଗି ଗାଁ ମାନକୁ ଆର୍ ଖାସ୍ କରି ପ୍ରାଇଭେଟ୍ ସ୍କୁଲ ମାନକୁ ଯେନ୍ ପ୍ରକାର ଭିତ୍ତିଭୂମି ଥିସି ଆର୍ ଯେନ୍ ପ୍ରକାର ସବୁ ସୁବିଧା ଥିସି, ସେଟା ସରକାରୀ ସ୍କୁଲ ମାନକୁ ବି ଇହାଦେ ମିଲୁଛେ। ସୋନପୁରର 11ଟା ସ୍କୁଲନେ ଯେନ୍ କାମ ହେଇଛେ, ସେ ଭିତରେ ଡୁଙ୍ଗରିପାଲି, ସରଗଜ, ସିନ୍ଦୁରପୁର, ଉଲୁଣ୍ଡା, ଦିଗସିରା, ସିପତୁଲା, କୁଇବାହାଲ, ଏସ୍ ରାମପୁର, ସୁବଳୟା, ମୁରସୁଣ୍ଡି ଏନ୍ତା ସବୁ ଗାଁନେ କାମ ହେଇଛେ। ଗୁଟେ କଥା ଯେନ୍ଟା ସବୁ ସ୍କୁଲ ମାନକର ଚିତ୍ରରୁ ଜନା ପଡୁଛେ ଯେ ଗୋଟେ ସକାରାତ୍ମକ ପରିବେଶ ଭିତରେ ଯେନ୍ତା ପିଲା ପଢ଼ବେ, ସେଥିର୍ ଲାଗି ସ୍କୁଲକେ ପଶଲା ବେଲକେ ଏକା ବିଲ୍ଡିଂକେ ସେ ହିସାବେ ସଜା ଯାଇଛେ। ସେନେ ସବୁ ଯେନ୍ କ୍ଲାସରୁମ୍ ହେଲା, ଲାଇବ୍ରେରୀ ହେଲା, ସାଇନ୍ସ ଲାବୋରେଟୋରୀ ହେଲା, ସେନେ ସବୁ ବ୍ୟବସ୍ଥା ରହୁଛେ, ଯେନ୍ଟାକି ପିଲା ଭଲସେ ପଢ଼ି ପାରବେ। ଆର୍ ତାର୍ ସାଙ୍ଗେ ସ୍ୱଚ୍ଛତା, ଇ ବାବଦେ ସଚେତନ ହେବାଟା ବହୁତ ଜରୁରୀ ଛୋଟ ଦିନୁ ଏକା। କାରଣ ଆମର୍ ଦେଶନେ ଇହାଦେ ବି ଯଦି ଦେଖିବେ ବେଲେ ଲୋକମାନଙ୍କର ଭିତରେ ସଫା ସୁତର ରହିବାଟା, ନିଜର ପରିବେଶକେ ବି ରଖବାର ଭାବନାଟା ବହୁତ କମ୍ ଲୋକଙ୍କର ଭିତରେ ପାଇବେ। ତ ସ୍କୁଲରୁ ଏକା ଯଦି ସେଟା ପିଲାମାନେ ଶିଖି କରି ଯିବେ, ଦେଖିବେ ନିଜର ଚାରିଆଡ଼େ ସବୁ କିଛି ସଫା, ତାକେ ରଖବାର୍ ଲାଗି ବି ଚେଷ୍ଟା କରବେ, ତ ନିହାତି ଭାବେ ଆଗକେ ଯାଇକରି ସେ ଭାବନାଟା ତାଙ୍କର ସାଙ୍ଗେ ସବୁଦିନର ଲାଗି ରହେବା। ତ ମୋଟାମୋଟି ହିସାବେ ଯେନ୍ତା ପିଲା ସବୁ ହିସାବେ ଭଲସେ ପଢ଼ବେ ଆର୍ ଆଗକେ ବଢ଼ବେ, ସେଥିର୍ ଲାଗି ଇ ଲକ୍ଷ୍ୟ ରଖିକିରି ଇହାଦେ କାମ ହେଇଛେ। ତ ଆପଣମାନଙ୍କର ମତାମତ କାଣା ସୋନପୁରର ସବୁ ସ୍କୁଲ ମାନକୁ ଦେଖଲା ଉତାରୁ, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଜୁହାର।